ରଙ୍ଗ, ତୋ ମୁଡଟା ଆଜି କଣ ଅଲଗା ଅଲଗା ଲାଗୁଛି, କଣ ହେଇଛି କି?
ବୁଝିଲୁ ଭାଇ, ମୋର ତ ଖାଲି କଣ ହେଇଯାଉଛି ଆଉ।
କଣ?
ଏ ଭାଇ, ତୁ ମାର୍କେଟ ଯାଉଛୁ ମାନେ ମୋ ପାଇଁ ଆଇଲା ବେଳକୁ ଗୋଟେ କଦଳୀ ଆଣ।
କଣ କହିଲୁ? କଞ୍ଚା ନା ପାଚିଲା?
ମଲା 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 ମଲା, କଞ୍ଚା ଗୁରା କଣ ହବ ଯେ, ମୋ ପାଇଁ ଗୋଟେ ଭଣ୍ଡା ପେଟୁଆ ଲମ୍ବା କଦଳୀ ନହେଲେ ପାଚିଲା କଦଳୀ ଆଣ।
ଶଳା ଭଣ୍ଡୁଆ ମୋଟା ପାଚିଲା କଦଳୀ?
ହଁ।
ଶଳା ଗୋଟେ ଖାଇଦେଲେ ତ ତଳ ପୁରା ଅନ୍ଧାର କରିଦବୁ ଆଉ।
ସତେ ନା କଣ ମ?
ହଉ, ତୁ ଯେତେବେଳେ କହୁଛୁ ମୁଁ ଆଣିବି ନିଶ୍ଚୟ। ଆଉ ବୁଝିଲୁ ନା ରଙ୍ଗବତୀ, ଏ ବୁଲା ଷଣ୍ଢ ଯାକ ଆଜିକାଲି ଯାହା ମାତିଛନ୍ତି, କେତେବେଳେ ନା କେତେବେଳେ ଘର ଭିତରକୁ ପଶି ଆସିବେ, କେତେବେଳେ ହାଉସ କରିଦେବେ।
କଣ?
ବୁଝିଲୁ ରଙ୍ଗ, ମୁଁ ମାର୍କେଟକୁ ଯାଉଛି, ତୁ କବାଟ ଦେ, ମୁଁ ଡାକିଲେ ଯାଇକି ତୁ କବାଟ ଖୋଲିବୁ।
ହଁ। ମଲା ମଲା ମଲା, ତୁ ଯାଉନୁ, ମୁଁ ଆପେ ଆପେ କବାଟ ଦେଇଦେବିନି।
ତୁ ଆଗେ ଦଉନୁ।
ଓହୋ, ତୁ ଯାଉନୁ।
ହଉ, ତୁ ଆଗେ ଦଉନୁ।
ହଉ ହେଲା, ମୁଁ ଏଥର ଦେଲି।
କାଲି।
ମତେ ଜମା ବି ଭଲ ଲାଗୁନି, ମୋର ତ ଖାଲି କଣ ହେଇଯାଉଛି ଆଉ। ରସିକ ଭାଇ କଥା ମୋର ଭାରି ମନେ ପଡୁଛି, ଫୋନ ଫୋନ କିଛି ବି କରୁନାହାନ୍ତି, କେମିତି କେଜାଣି ରହୁଛନ୍ତି।
ଆଲୋ ଏ ରଙ୍ଗବତୀ।
ଓହୋ, ଖୋଲୁଛି ଖୋଲୁଛି। ଏ ମା, ରସିକ ଭାଇ ତମେ! ଏ ମା, ରସିକ ଭାଇ ତମେ!
ଓହୋ ରଙ୍ଗବତୀ, ଆଉ ଜମା ହିଟ୍ ହନା। ଶଳା, ମୁଁ କବାଟ ବନ୍ଦ କରିଦିଏ, କାଳେ କିଏ ପଶି ଆସିବ।
ମଲା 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 ମଲା, ଏତେ ଦିନ ପରେ ତମର ମୋ କଥା ମନେ ପଇଲା।
ଆଲୋ, ସବୁଦିନ ତୋ କଥା, ଦିନ ରାତି ସବୁଦିନ ତୋ କଥା ମନେ ପଡେ। ହେଲେ କଣ ହବ?
କଣ?
ଶଳା, ତୋ ଭାଇଟା ଆସିବା ପୂର୍ବ ଶଳା ମୋର କଣ କଣ ହେଇଯାଉଛି ଆଉ।
ହଁ, ସତରେ ତମେ ମତେ ଏତେ ଭଲ ପାଅ?
ମୋତେ ଆଉ ଜମା ହିଟ୍ କର ନା ରଙ୍ଗ।
କାହିଁକି?
ଆଲୋ, ମୋ ଭଲ ପାଇବା ପରା ଘଣ୍ଟେ ହେଲେ ତମ ପାଇକିନା ଘର ଗନ୍ଧ ଦେଇ ସାରିଲିଣି।
ସତରେ?
ରଙ୍ଗବତୀ, ଡେରି କଲେ ହୁଏତ ତୋ ଭାଇଟା ଚାଲି ଆସିବ।
କଣ?
ଆ ମୋ ପାଖକୁ ଟିକେ ଲାଗିଆ।
ଏ ବୋଉଲୋ, ମୋର ତ ଖାଲି କଣ ହେଇଯାଉଛି ଆଉ। ଏ ରୁହ ମ, ମୋ ଭାଇ ମାର୍କେଟ ଯାଇଛି, ଯଦି ପଳେଇ ଆସିବ।
ଆଲୋ, ତୋ ଭାଇ ପରା
ମାର୍କେଟ ଯାଇଛି।
ମାର୍କେଟ ଯାଇଛି, ସେ କଣ ଏତେ ଶୀଘ୍ର ଚାଲି ଆସିବ?
ହଁ।
ହିଟ୍ ହେବା ପାଇଁ ୟା ଠାରୁ ଭଲ ସୁଯୋଗ ଆଉ ମୁଁ ଆଉ ମିଳିବନି।
ଆଉ
ଚାଲ, ଭିତରୁ ଯାଇ ପୁରାପୁରି ହିଟ୍ ହେଇ।
ସତ କହିଲା, ସତ କହିଲା, ଆମ ଯୋଡି ପରା ଭଗବାନ ବନେଇଛନ୍ତି। ହଉ, ତମେ ଯେତେବେଳେ ଆମ ଘରକୁ ଆସ ଖାଲି ଏଇ କଥା କହୁଛ।
ଇସ୍, ରଙ୍ଗବତୀ, କି ସୁନ୍ଦର ତୋର ଗେଲେଇ ମୁହଁକୁ ଲାଜୁଆ ଚାହାଣୀରେ ନା, ସତରେ ରଙ୍ଗ ରସିକ ନାଗ ରଙ୍ଗବତୀ ଯୋଡ଼ି ପୁରାପୁରି ହିଟ୍ ଯୋଡ଼ି।
କଣ? କଣ?
ଆଉ ନହବ କେମିତି କହିଲୁ?
ଏ ମା,
ଶଳା, ଆମ ପରା ବନେଇଛି ଉପର ବାଲା।
ଏ ମା, ତମେ ସତ କହୁଛ ରସିକ ଭାଇ? ମୋର ତ ଖାଲି କଣ ହେଇଯାଉଛି।
ହଁ, ଟିକେ ଟିକେ ହଉଥିବ, ପୁରାପୁରି ହିଟ୍ ହେବା
ହଁ।